Everyone, welcome back to my channel. ଆପଣ ସମସ୍ତଙ୍କୁ ନୂଆ ଭିଡ଼ିଓକୁ ଆଉ ଥରେ ପୁଣି ଥରେ ସ୍ୱାଗତ। ତ ସେଇଦିନ ଥାଏ ଜାନୁଆରୀ 6 ତାରିଖ କି 7 ତାରିଖ। ତ ମୁଁ ଗାଧେଇ ପାଧେଇ ଗୋଟେ ନୂଆ ଡ୍ରେସ୍ ପିନ୍ଧିକି ବାହାରି ସାରିଲିଣି। ଆଉ ଦେଖନ୍ତୁ, ଏତିକ ସବୁ ଜିନିଷ ବ୍ୟାଗ୍ରେ ପ୍ୟାକ୍ ହେଇଯାଇଛି। କ'ଣ ପାଇଁ ହେଇଯାଇଛି ଆଗକୁ କହିବି। ତ ସେଦିନ ଆମର ଚୁହ୍ଲା ବି ଲାଗିଥିଲା। ଆଉ ଏଇଠି ଗୋଟେ ଭଲ ତରକାରୀ ବସିଥିଲା। ଏଇଟା କ୍ଷୀରି ପାଇଁ ପ୍ରିପାରେସନ୍ ଚାଲିଥିଲା, ଯେଉଁଟାକି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କ୍ଷୀରି ବନେଇଥିଲି। ଆଉ କ୍ଷୀରିଟା ଅଧା ଅଧି, ମ୍ୟାକ୍ସିମମ୍ 70% ଖଣ୍ଡେ ହେଇଗଲାଣି। ଆଉ ଏଇଠି ଅଟା ବି ଦଳା ଚକଟା ହେଇକି ରଖା ହେଇଥିଲା। ଆଉ ଏଇଟା ଆମ ହେଉଛନ୍ତି ମଦର ଇଣ୍ଡିଆ। ଆଉ ମୋ ମେହେନ୍ଦି ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମେହେନ୍ଦି ବି ସେଦିନ ମୁଁ ଲଗେଇଥିଲି। ମେହେନ୍ଦି କେମିତି କ'ଣ ହେଇଛି ନିଶ୍ଚିନ୍ତ ମୋତେ କହିବେ, ଆଉ ଡାର୍କ ରଚିଛି କି ନାହିଁ ବି କହିବେ। ଧୀରେ ଧୀରେ ହେଇଯାଏ। ଆଉ ଏପଟ ହାତରେ କିଛି, ମାନେ ରାଇଟ୍ ପଟେ ଏମିତି ଲଗେଇଥିଲି, ଲେଫ୍ଟ ପଟେ ଲଗେଇଥିଲି। ଆଉ ପାଦରେ ଏମିତି ଦୁଇଟା ଗାର ପକେଇ ଦେଇଥିଲି, ଯେହେତୁ ଆଉ ଲଗେଇ ପାଇଲିନି। ତ କିଛି ଫୁଲ୍ ଲୁକ୍ ମୋର ଏଇଭଳିଆ ଥିଲା। ଏ ସକାଳୁ ସକାଳୁ 6:30 ବେଳକୁ ଏଇଟା ଦେଖୁଛି। କ'ଣ ପାଇଁ ଏମିତି ସବୁ ସଜବାଜ ହେଇକି ମନ୍ଦିର କ'ଣ ପାଇଁ ଯାଇଥିଲି? କାରଣ ମୁଁ ସୋମବାର ସେଦିନ ମୋର ସାରୁଥିଲି, ଶେଷ ପାଳି ଥିଲା। ତ ଏଇଠି ମୁଁ ଭୋଗ ଥାଳି ସଜେଇଦେଲି, ଦୀପ ସଜେଇଦେଲି, ପ୍ରଭୁଙ୍କ ପାଖକୁ ବି ଆସିଲି ଭାରି। ଗଣେଶଙ୍କ ପାଖରେ ଆକ୍ଚୁଆଲି ଶିବ ଠାକୁର ବି ଅଛନ୍ତି, ତ ସେଇଠିକି ମୁଁ ଯାଇଥିଲି। ତ ମନ୍ଦିରରେ ପୂଜା ପାଠ ସାରିକି ଆସିଲି। ଯେହେତୁ ମୋ ସାଙ୍ଗରେ କେହି ଯାଇନଥିଲେ, ମୁଁ ଏକା ଘରୁ ଯାଇଥିଲି, ତ ମୋ ଭିଡ଼ିଓ କରିପାରିଲିନି। ତ ଏଠି ଯେହେତୁ ଛୁଆମାନଙ୍କ ପାଇଁ ଖାଇବା ପାଇଁ ସବୁ କରାହେଇଥିଲା, ମାନେ କମ୍ 10-15 ଜଣ ଛୁଆଙ୍କ ପାଇଁ, ତ ଏଠି ସମସ୍ତଙ୍କୁ ପ୍ରାୟ ଖାଇବା ଦେଇଦେଲିଣି। ଭିଡ଼ିଓଟା ଆଗ ପଡ଼ିଗଲା, କାରଣ ଏଇଟା ପୂଜା ଦେଇଥିବ ମୋତେ ଭିଡ଼ିଓଟା, ସେଥିପାଇଁ ଆଗ ପଛ ହେଇଯାଉଛି। ତ ଏଠି ଛୁଆ ବସିଲା ପରେ ମୋତେ ହିଁ ବାଢ଼ିକି ସେମାନଙ୍କୁ ଦେବାର ଥିଲା। ତ ଏଠି ସବୁ ଛୁଆ ଆମ ହଲ୍ରେ ବସିକି ଖାଇବାର ଆରେଞ୍ଜମେଣ୍ଟ ହେଇଥିଲା। ପୁରୀ ହେଇଥିଲା, ତରକାରୀ ଗୋଟେ ଭଲ ମୁଗ ଡାଲି ଆଉ, ସରି, ମୁଗ ଡାଲି କି ବୁଟ ଡାଲି, ବୁଟ ଡାଲି ଆଉ କଖାରୁ ତରକାରୀ ହେଇଥିଲା, ପୁରୀ ହେଇଥିଲା, କ୍ଷୀରି, ପାମ୍ପଡ଼, ଏସବୁ କିଛି କିଛି ଜିନିଷ ଯେତିକି ଆମେ ପାରିଥିଲୁ ସକାଳୁ ସକାଳୁ ବୋଉକୁ ମୁଁ ମିଶିକି କରିଦେଇଥିଲୁ। ଆଉ ପରେ ସମସ୍ତେ ଆସିକି ବି ହେଲ୍ପ କରିଥିଲେ। ଏଇଟା ଆମ ଟନି ବି ଆସିଥିଲା ଭାରି, କାରଣ ଟନିକି ବି ମୁଁ ଡାକିଥିଲି। ତ ଟନି ଛୁଆମାନଙ୍କ ସାଙ୍ଗରେ ମିଶିକି ଖାଉଛି। ସବୁ ପୁଅ ମାନେ ସବୁ ବସିଛନ୍ତି, ଛୋଟ ଛୋଟ ପିଲା ଗୁଡ଼ାକ ସମସ୍ତେ ତ ଖାଇବା ସବୁ ଖାଉଥିଲେ ସକାଳୁ। ତ ଏମିତି କିଛି ସରିଥିଲା ଓଷା ବାର। ତ ଏଇଟା ଛୁଆମାନଙ୍କ ଖେଳ ଟିକେ ଦେଖନ୍ତୁ। ତ ସେଇଟା ଗଲା ଜାନୁଆରୀ 6। ତ ଏଇଟା ଜାନୁଆରୀ 10 ତାରିଖ ଭିତରେ ପୁଣି ବନାନୀ, ମାମୁନି ନାନୀ ସରପ୍ରାଇଜ୍ ଭିଜିଟ୍ରେ ସବୁ ଘରକୁ ଆସିଥିଲେ। କାରଣ କେହି ଆମେ ଜାଣିନଥିଲୁ ସେମାନେ ଆସିବେ ବୋଲି। ବନାନୀ ଆସିବ ବୋଲି ମୁଁ ଜାଣିଥିଲି, କିନ୍ତୁ ମାମୁନି ନାନୀ ଆସିବେ ବୋଲି ଆମେ ଜାଣିନଥିଲୁ। ତ ଏଇ ଟାଇମ୍ଟା ଆକ୍ଚୁଆଲି ଅଫିସ୍ ଯିବା ଟାଇମ୍ର। ତ ଏମାନେ ତିନି ଛୁଆ ଯାକ, ବନାନୀର ପୁଅ ଆଉ ମାମୁନି ନାନୀର ପୁଅ ଝିଅ ମିଶିକି ଏଠି ଯେଉଁ ମୋ ସ୍ମାଇଲ୍ଟା ଅଛି, ସେଇଥିରେ ଖଟ ଉପରେ ବସିକି ଖେଳୁଥିଲେ। ଆପଣମାନେ ଭାବୁଥିବେ ହନି କୁଆଡ଼େ ଗଲା। ହନି ସେଇ ଟାଇମ୍ରେ ଟ୍ୟୁସନ୍ ପଳେଇଥିଲା, ଯେହେତୁ ତା'ର ଟ୍ୟୁସନ୍ ସେ ଏଇଠିକି ବି ଆସିଲେ ତା'ର, ଯେହେତୁ ଆମ ଘର ପାଖରେ ଟ୍ୟୁସନ୍ ହେଇଗଲାଣି, ପାଖରେ ନୁହେଁ ଦୂର, କିନ୍ତୁ ଯେହେତୁ ପାଖରେ ହେଇଗଲାଣି ତ ତାକୁ ଯିବାକୁ ପଡ଼େ। ତ ଏଇଠି ତିନି ଛୁଆ ଯାକ ଖେଳୁଥିଲେ। ଖେଳ ସରିଲାଠୁ ରାତିରେ ମୁଁ ସେମାନଙ୍କ ପାଇଁ ଚିଲି ପନିର ଆଉ ବୋଉ ରୁଟି ବନେଇ ଦେଇଥିଲା। ତ ଚାରି ଛୁଆ ଯାକ ଆକ୍ଚୁଆଲି ଏଠି ବସିକି ଖାଉଥିଲେ। ଯେହେତୁ ଟୋନିଟା ଟିକେ ଛୋଟିଆଟା, ତ ସେ ଟିକେ ତାଙ୍କଠୁ ଟିକେ ସେପାରେଟ୍ ରହିଯାଏ। ଆଉ ଏମାନେ ତିନି ଜଣ ଯାକ ପୁରା ଭଲସେ ମିଶନ୍ତି ଆଉ ଖାଆନ୍ତି। ଏଇଟା ହେଉଛି ଲିଓ, ତା ପାଖରେ ଶ୍ରୀ, ହନି ଆଉ ଆମ ଟନି। ଟନିକି ତ ଆପଣମାନେ ଦେଖିଥିବେ। ତ ଏଇଠି ମୋତେ କହୁଛନ୍ତି ପନିରଟା ବଢ଼ିଆ ହେଇଛି ବୋଲି। ସେଇଟା ତ ବସି ପଡ଼ିଲାଣି। ଆଉ ଆମ ଟନି ଟିକେ ଲେଟ୍ରେ ଖାଇଥିଲା, କାରଣ ତାକୁ ଆସିକି ବି ନାନୀ, ବଡ଼ ନାନୀ ଆସିକି ତାକୁ ଖୁଆଇ ଦେଇଥିଲା। ସେମିତି ଏକୁଟିଆ ଖାଏ ଯେ ଏତେ ଲୋକ ଥିଲେ ସେମିତି ଖାଏନି। ଆଉ ଛୋଟ ପିଲା ତ ଜାଣିଥିବେ କେମିତି ହୁଅନ୍ତି। ତ ଏଇଠି ଶ୍ରୀକୁ ହନି କ'ଣ କଥାବାର୍ତ୍ତା ହେଉଛନ୍ତି। ପୂଜା ଆସିକି ତା ଫୋନ୍ଟା ବି ନେଇଗଲା, ଯେହେତୁ ଖାଉଛନ୍ତି ବୋଲି। ଆଉ ଯେଉଁଦିନ ସେମାନେ ଘରକୁ ଆମର ଆସନ୍ତି, ଘରଟା ପୁରା ଥଳେଇ ଦିଅନ୍ତି। ଘର ପୁରା ହୋ ହଲ୍ଲା ହେଇ ଗୋଟେ ବାହାଘର ମାହୋଲ ହିଁ ଆମ ଘରେ ହେଇଯାଏ। ଛୁଆ ଗୁଡ଼ାକ ଆସିଲେ। ଆଉ ହେଉଛି ଏଇ ଟନି ସବୁଠୁ ଫାଷ୍ଟ ଦେଖନ୍ତୁ, ଏଠି ନୋ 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 କହୁଛି ବସିକି। ତ ଏଇଭଳିଆ ଏମିତି ଚାଲିଥିଲା ରାତିରେ ତାଙ୍କର ଖାଇବା ପିଇବା। ସେଇ ଗୋଟେ ରାତି ପାଇଁ ହିଁ ସମସ୍ତେ ଥିଲେ। ଦେନ୍ ନେକ୍ସଟ ଦିନ ମର୍ଣ୍ଣିଂରୁ ସମସ୍ତେ ସମସ୍ତଙ୍କ ଶ୍ୱଶୁରାଲ ପଳେଇଥିଲେ। ଆଉ ଏଇଟା ଆକ୍ଚୁଆଲି ଅରିଜିନାଲ୍ ଭିଡ଼ିଓ ଗୁଡ଼ାକ ମୁଁ କାଟି ଦେଇଛି, ନହେଲେ ଭଲ ଛୁଆ ଗୁଡ଼ା କଥା ହେଉଥିଲେ। ଏଠି ଗୀତ ସାଉଣ୍ଡ, ଯେହେତୁ ମୋବାଇଲ ଧରିଛନ୍ତି ନା ସମସ୍ତେ, ଯିଏ ହେଲେ କିଏ କ'ଣ ରିଲ୍ସ ଦେଖି ଦେଉଛି। ଆଉ ମୁଁ ତ ଯାହା ରେଗୁଲାର ଭିଡ଼ିଓ ପକାଉଛି, କାଳେ କପିରାଇଟ୍ ଆସିବ ବୋଲି ସେଥିପାଇଁ ପକାଉନି। ଟିକେ ମ୍ୟାନେଜ୍ କରିଦିଅନ୍ତୁ। ଆଉ ଆପଣଙ୍କ ମାନଙ୍କ ଘରକୁ ଏମିତି ଛୁଆ ଆସିଲେ ହୋ ହାଲ୍ଲା ହୁଅନ୍ତି କି ନାହିଁ କହିବେ।
ତ ଏଇଠି ବନାନି ପୁଣି ଟନିକି ଖୋଇଦେଲା। ଏଇଟା ହେଉଛି ମୁଁ, ସେଇଟା ହେଉଛି ମାମୁନି ନାନୀ। ବୋଉ ଭିତରେ ବସିକି ତାର ରୋଷେଇବାସ ଚାଲିଛି। ଆଉ ସେ ଯେମିତି ମାମୁନି ନାନୀ ଜାଣିଦେଲା ମୁଁ ଭିଡ଼ିଓ କରୁଛି, ତା ମୁହଁଟାକୁ ସେ ଲୁଚଉଛି। ତ ଏଇଟା ପାଖାପାଖି 7:30, 8ଟା ଭିତରର ବୋଧେ ଏତିକ ଖାଇବା ପିଇବା ସବୁ। ଛୁଆ ଗୁଡ଼ା ଜଲ୍ଦି ଖାଇଦିଅନ୍ତି। ଆକ୍ଚୁଆଲି ହନି ଟୋନି ଆମର ଲେଟ୍ରେ ଖାଆନ୍ତି, ଯେହେତୁ ଶ୍ରୀ ଏକା ଆସିଛନ୍ତି ନା, ତ ତାଙ୍କ ହାୱାରେ ଏମାନେ ବି ବସି ପଡ଼ିଛନ୍ତି ଖାଇବା ପାଇଁ, ନହେଲେ ସେମାନେ ଲେଟ୍ ଖାଆନ୍ତି। ଯେହେତୁ ମାମୁଁ ନାନୀ ଘରକୁ ଟିକେ ଜଲ୍ଦି ଖାଆନ୍ତି, ସେଥିପାଇଁ। ଆଉ ଏବେ ଦେଖନ୍ତୁ ଆମ ଘରେ କେତେଟା ଚପଲର ମାଳ ଲମ୍ବିଛି। ଦେଖନ୍ତୁ କେତିକି ଲୋକ, କେତେ ଚପଲ ଲମ୍ବା ହେଇଛି, ଛୋଟ ବଡ଼ ମିଶିକି ଅଛି। ତ ଏଠିକି ଆମେ ଆସିଲୁ ଭାରି ରାତିରେ ଶୋଇବା ପାଇଁ। ଏଇଟା ବୋଧେ ରାତି 12ଟାର ଭିଡ଼ିଓଟା। ଆଉ ଦେଖନ୍ତୁ, ଗୋଟେ ରୁମ୍ରେ ଆମେ ସମସ୍ତେ ମା ଝିଅ ସମସ୍ତେ ଶୋଇଛୁ, କାରଣ ଏକାଠି ଏମିତି ଶୋଇକି ଗପିବାର ମଜାଟା କିଛି ଅଲଗା ଥାଏ। ଆଉ ସେଦିନ ଲିଟରାଲି ଯେହେତୁ ଏତେ ଶୀତ ଥିଲା, ମାନେ ଯେତେକ ସବୁ ଆମର ବ୍ଲାଙ୍କେଟ୍ ଥିଲା, ଯାହା ବି ସବୁ ମ୍ୟାଟ୍ ଫ୍ୟାଟ୍ ଥିଲା, ସବୁ ଧରିକି ଆସିକି ଗୋଟେ ରୁମ୍ରେ ସମସ୍ତେ ଆମେ ଶୋଇଥିଲୁ। ମାନେ ଆମେ ଚାରି ଭଉଣୀ, ବୋଉ, ଛୁଆ ଚାରି ଜଣ, ଭାବନ୍ତୁ କେତେ ଜଣ ହେଲେ, 4, 8, 9 ଜଣ ଯାକ ଆମେ ଏଇ ଗୋଟିଏ ରୁମ୍ରେ ଶୋଇଥିଲୁ। ଆଉ ଏଇଟା ହେଉଛି ସକାଳୁ ସକାଳୁର ଭିଡ଼ିଓଟା, ଯେତେବେଳେ ସେମାନେ ସବୁ ବାହାରିଲେଣି ଶ୍ରୀ ଏକା ଯିବା ପାଇଁ। ତ ବନାନୀ ପାଖରେ ଏଇଟା ବସିକି ସବୁ ଫଟୋ ଉଠାଉଥିଲେ ଟିକେ। ଆଉ ଆମେ ବି ଚାରି ଭଉଣୀ ଟିକେ ଫଟୋ ଉଠେଇଛୁ, ସେଗୁଡ଼ାକ ମୁଁ ଥମ୍ବନେଲ୍ରେ ପକାଇଦେବି, ଆପଣମାନେ ଦେଖିବେ। ତ ଏଠି ଗଲାବେଳକୁ ଦେଖନ୍ତୁ, ତାକୁ ଯାଚା ଯାଉଛି ଟିକେ, ମନିର ରିବାଜଟା ଥାଏ ନା, ତ ଜମା ବି ଆମ ନେଉନାହାନ୍ତି ଟନି, ପୁଣି ପଛରେ ମାଗିକି ନେଲା ସେ ଟିକେ ଏଇଭଳିଆ। ଆଉ ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କହିବେ। ତାପରେ ଏଠି ଟିକେ ସନ୍ଧ୍ୟା କି 2 ଦିନ ପରେ ମୁଁ ଟିକେ ଛାତ ଉପରକୁ ଯାଇଥିଲି, ମୁଣ୍ଡ ଫୁଣ୍ଡ ସାମ୍ପୁ କରିଥିଲି, ମାନେ ନିଶ୍ଚିନ୍ତ ସଣ୍ଡେ ଏଇଟା। ତ ଯାଇକି ଟିକେ ଟିକେ କଥା ହେଇଛି, କିନ୍ତୁ ଭଏସ୍ଟା ଶୁଭିନି, ଯେହେତୁ ଛାତର ଆଖପାଖରେ 4 5 ଜଣ ଥିଲେ ଲେଡ଼ିଜ୍, ତ ମୋ କଥାଟା କାଳେ ଶୁଣିଦେବେ ବୋଲି ମୁଁ ଏତେ ଧୀରେ କହିଛି ଯେ ମୋତେ ଏଇନା ଏଡ଼ିଟିଂ କଲାବେଳେ ଶୁଭୁନି। ତ ଭିଡ଼ିଓ ଆଉ ବିଶେଷ କିଛି ଏଇଟାରେ ପକେଇଲା ଭଳିଆ ଆଉ ମୋତେ କିଛି ଲାଗିଲାନି, ତ ସେଥିପାଇଁ ଭିଡ଼ିଓଟା ମୁଁ ଏଇଠି ହିଁ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗୁଥିବ ଯଦି, ଯାହା ବି ଯେତିକି ଅଛି, ବାସ୍ କିଛି ତ ଏମିତି ସିଷ୍ଟମେଟିକ୍ ନାହିଁ, କିନ୍ତୁ ଯେତିକି ଯାହା ଅଛି ଯଦି ଭଲ ଲାଗୁଛି ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ମୋତେ ଯେଉଁମାନେ ଦେଖିବାକୁ ପସନ୍ଦ କରୁଛନ୍ତି, ତ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ ଭିଡ଼ିଓଟାକୁ। ଆଉ ଆପଣମାନଙ୍କର ଗୋଟେ ଭ୍ୟାଲୁଏବୁଲ୍ କମେଣ୍ଟ ଦେଇଦିଅନ୍ତୁ, ଯେଉଁଟା ଫଳରେ ମୋତେ ଟିକେ ମୋଟିଭେଟ୍ ଲାଗିବ ଆଉ ଟିକେ ମୁଁ ଭିଡ଼ିଓ ଟିକେ ଆଣିବାକୁ ଚେଷ୍ଟା କରିବି। ତ ଟାଟା, ବାଏ ବାଏ, ରଖୁଛି। ଦେଖା ହେଉଛି ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। ଟିଲ୍ ଦେନ୍ ବାଏ, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ସମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ।